ଲାଗୁଛି କି ଯେ କିଛି ସମୟ ପାଇଁ ଏଭଳି ଅନୁଭବ ହେଉଛି ଆପଣଙ୍କର ଯେ ଆମେ ସମ୍ବେଦନହୀନ ହୋଇଯାଇଛୁ, ଓଡ଼ିଶାରେ ଯେଉଁମାନେ ରହୁଛୁ ଆମେ ଭଲ ମନ୍ଦ ବାରିବାର ସ୍ଥିତିରେ ବର୍ତ୍ତମାନ ନାହୁଁ, ଯାହା କୁହାଯାଉଛି ତାହାକୁ ଆମେ ଗ୍ରହଣ କରିନେବାକୁ ବାଧ୍ୟ ହେଉଛୁ, ଏଇ ପ୍ରକାର ଗୋଟେ ମାନସିକ ଅସନ୍ତୁଳନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଅଛି ଓଡ଼ିଶାରେ। ଆମେ ଆମର ଏହାର ଗୋଟେ କାରଣ ବି ଅଛି। ଆମେ ଗୋଟେ ଗରିବ ରାଜ୍ୟରୁ ଆସିଛୁ। ଯେତେବେଳେ ଆମର ଅନେକ ଆମ ଓଡ଼ିଶାର ଅନେକ ଆମର ଭାଇ ଭଉଣୀ ଗରିବକୁ ସଂଘର୍ଷ କରି ଆସିଛନ୍ତି, ତ ସେ ଅନୁସାରେ ଯଦି ଆମେ ଦେଖିବା ବେଲେ ନିହାତି ଆମେ ଆମ ପାଖରେ କିଛି ଯଦି ଆମକୁ ଫ୍ରି ମିଳିଯାଉଛି, ଆମେ ସେଥିରେ ଆମେ ଖୁସି ହେଇଯାଉଛୁ। ଆଉ ସେମିତି ଆପଣ ଦେଖିବେ, ଆଉ ଗୋଟେ ବି ଓଡ଼ିଶାରେ ଆପଣ ପରିବର୍ତ୍ତନ ହେଇଛି। ଆପଣ ମଦ, ଆପଣ ଗାଁ ଗାଁକୁ ଯଦି ଦେଖିବେ, 20 ବର୍ଷ ତଳରେ ଯେମିତି ଥିଲା ସେମିତି ଆଉ ନାହିଁ। ଆଜିକାଲି ପ୍ରତି ଗାଁରେ ସରକାର କହୁଛନ୍ତି 5T, କିନ୍ତୁ ସବୁ ଗାଁରେ ଇଲିଗାଲି ମଦ ବେପାର ଚାଲିଛି। ତ ଆମର ଟ୍ରାନ୍ସପରେନ୍ସି କୋଉଠି ରହେ? ତ ସେମିତି ଅନେକ କିଛି ଭଲ ହେଇଛି, କିନ୍ତୁ ଖରାପ ବି, ଖରାପ ଦିଗରେ ବି ଆମେ ଅନେକ ଯାଇଛୁ।
ପ୍ରଫେସର ପାତ୍ର, ଆପଣଙ୍କୁ ଜଣେ ଓଡ଼ିଆ ହିସାବରେ କେଉଁ କଥା ଅଧିକ ବିଚଳିତ କରେ, ଅଧିକ ଆନ୍ଦୋଳିତ କରେ ଏବଂ କ୍ଷୋଭ ପ୍ରକାଶ କରିବାକୁ ବାଧ୍ୟ କରେ?
ବିଶେଷ କରି ଆମର ଯୋଉ ଆମେ ଯୋଉ ଗୋଟେ ଆମର ବିକାଶର ଅଗ୍ରଗତି ଯେତେ ଫାଷ୍ଟ ହେବା କଥା, ସେଇଟା ଅନେକ କ୍ଷେତ୍ରରେ ଥମି ଯାଇଛି, ସ୍ଲୋ ହେଇଯାଇଛି। ବିଶେଷ କରି ପ୍ରଥମ ଆମେ 2000, ବିଶେଷ କରି ଆମେ ଦେଖିବା 2007ରୁ 2012-13 ପର୍ଯ୍ୟନ୍ତ ଯୋଉ ସ୍ପିଡରେ ଆମେ ବିକାଶ କଲୁ, ଇନଫ୍ରାଷ୍ଟ୍ରକ୍ଚର କି ବାକି ସବୁ ଟ୍ରାନ୍ସଫର୍ମେସନ ଯାହା କହିଲେ, ଏହା ପରେ ପରେ ମତେ ଲାଗୁଛି ଗୋଟେ ରଙ୍ଗ ଦେଲା ଭଳିଆ ହେଇଛି। ବିକାଶରେ ତ ଖାଲି ଗୋଟେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କହୁଛୁ, ଯୋଉଟା ଖାଲି ଠିକା କାମ ପାଇଁ ଠିକ ଚାଲିଛି, କିନ୍ତୁ ଆକ୍ଚୁଆଲି ମାନବ ସମ୍ବଳର ବିକାଶ କି ଆମେ ଅନ୍ୟ କିଛି ବିକାଶ ଯଦି କହିବା, ଯେମିତି ମାନସିକ ବିକାଶ, ମାନସିକ ଲୋକଙ୍କର ମାନସିକତାରେ ବିକାଶ, ଏସବୁ କ୍ଷେତ୍ରରେ ଆମେ ଧିମେଇ ଯାଇଛୁ ବୋଲି ଲାଗୁଛି।
ପ୍ରଫେସର ପାତ୍ର, ଓଡ଼ିଶାରେ ଏବେ ଯେଉଁ ଚର୍ଚ୍ଚା ଗୁଡ଼ିକ ହେଉଛି ତା ଭିତରୁ ଗୋଟିଏ ଦୁଇଟି ଆପଣଙ୍କର ନଜରକୁ ଆଣିବି। ଆପଣ ଜାଣିବି ଥିବେ ଏ ବାବଦରେ ଯେ ଓଡ଼ିଶାର ଲୋକ ଓଡ଼ିଶାରେ ହତାଦାର ହେଉଛନ୍ତି, ଓଡ଼ିଆ ଅଫିସରମାନେ ହତାଦାର ହେଉଛନ୍ତି, ଓଡ଼ିଆ ଠିକାଦାରମାନେ ଏଠି କାମ ପାଉନାହାନ୍ତି, ଓଡ଼ିଆ କୁଶଳୀ ଶ୍ରମିକମାନେ ବାହାରକୁ ଚାଲି ଯାଉଛନ୍ତି, ଓଡ଼ିଶାରୁ ବହୁ ସଂଖ୍ୟାରେ ଦାଦନ ଖଟିବାକୁ ବାହାରକୁ ଯାଇକି ଅତ୍ୟନ୍ତ ଅସୁସ୍ଥ ହେଇକି ଏବଂ କିଏ କିଏ ମୃତ୍ୟୁବରଣ କରିକି ଫେରୁଛନ୍ତି। ଏଗୁଡ଼ିକ ଓଡ଼ିଶାର ବାତାବରଣକୁ ବର୍ତ୍ତମାନ ଏଭଳି ଭାବରେ ପ୍ରଭାବିତ କରିଛି, ଲୋକ ଆଉ କିଛି ଅଧିକିଆ ଉପରକୁ ଯାଇକି ଭାବି ପାରୁନାହାନ୍ତି। ଆପଣ ଏଥିରେ ସହମତ ହେବେ କି ନାହିଁ?
ସେମିତି ତ ଲାଗୁଛି। ଆପଣ ଯଦି ବାହାରୁ ଦେଖିବେ, ସେମିତି ହିଁ ଲାଗୁଛି। ଆମ ଅଞ୍ଚଳରେ କଳାହାଣ୍ଡିରେ ମୁଁ ଦେଖୁଥିଲି, ପ୍ରତି ମାସରେ 3-4 ଲୋକ ଦାଦନ ଶ୍ରମିକ ମରିକି ଆସୁଛନ୍ତି, ନ୍ୟୁଜରେ ମୁଁ ଯାହା ପଢୁଛି। ପୁରା କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସବୁରେ ସମାନ। ସେ ନବରଙ୍ଗପୁର ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ପ୍ରାୟ ମୁଁ ଦେଖୁଛି ଆପଣ ଯାହା କହିଲେ। ଆଉ ଦ୍ୱିତୀୟରେ ଆପଣ ଯୋଉ କହିଲେ କି ଅଫିସର ମାନଙ୍କ କଥା, ସେଇଟା ତ ମୁଁ କହିପାରିବିନି କି ଓଡ଼ିଆ ଅଫିସର ଇଏ ହଉଛନ୍ତି, ସେଇଟା ତାଙ୍କ ଇଣ୍ଟରନାଲ ମ୍ୟାଟର। କିନ୍ତୁ ବାହାରକୁ ଏମିତି ଦେଖାଯାଉଛି ଯେ ଓଡ଼ିଶା ଅଫିସର ମାନଙ୍କୁ ପ୍ରାୟ ଯେତେ ଇମ୍ପୋର୍ଟାନ୍ସ ଦେବା କଥା, ସେମାନେ ଯେମିତି କାମ କରୁଥିଲେ ଆଗରୁ, ସେମିତି ଆଉ ନାହିଁ। ଯେମିତି ଗୋଟେ ଆମର ମୁଁ ଯେମିତି ଆମର ବିଜୟ ପଟ୍ଟନାୟକ ଯେତେବେଳେ ଥିଲେ ମୁଁ ଚିଫ ସେକ୍ରେଟାରୀ, ମୁଁ ଅନେକ ଥର ଲେଖିଛି, ଆଉ ମୁଁ ଅନେକ ଥର ଇମେଲ ଆକ୍ନୋଲେଜମେଣ୍ଟ ବି ପାଇଛି। ସେ ସମୟରେ ଯେମିତି ଥିଲା ସେଇ ବାତାବରଣ ବର୍ତ୍ତମାନ ନାହିଁ, ସେ ତ ପରିବର୍ତ୍ତନ ହେଇଛି। ମୁଁ ତାକୁ ଓଡ଼ିଆ ନନ୍ ଓଡ଼ିଆ କହିପାରିବି ନାହିଁ IAS ସ୍ତରରେ, କିନ୍ତୁ ଗୋଟେ ଅଲଗା ଜଣା ପଡୁଛି ବାହାରକୁ। ଆଉ ଦ୍ୱିତୀୟରେ, ତୃତୀୟରେ ଆପଣ ଯୋଉ ଅନ୍ୟ କିଛି ଯାହା କହିଲେ କି ଆମର ଓଡ଼ିଶା ଭିତରେ ଯୋଉ ଆମେ ଲୋକ କାହିଁକି ଚାକିରି ପାଉନାହାନ୍ତି, ଯେତେବେଳେ ବାହାରକୁ ଯିବାକୁ ଯାଉଛନ୍ତି ଲୋକେ, ଓଡ଼ିଶା ଭିତରେ କାହିଁକି ଯଦି ଅପରଚୁନିଟି ଏତେ ହେଇଛି, ଓଡ଼ିଶା ଲୋକ ଓଡ଼ିଶାରେ କାହିଁକି ଚାକିରି ପାଉନାହାନ୍ତି? ତାର ମୁଖ୍ୟ କାରଣ ହଉଛି ଆମର ମେନ୍ ସୋର୍ସଟା ହଉଛି ମାଇନିଂ। ଆଉ ମାଇନିଂରେ କେତେ ଲୋକ ଚାକିରି ପାଇବେ? ଆମର ମ୍ୟାନୁଫ୍ୟାକ୍ଚରିଂରେ କି ଆମର ସର୍ଭିସ ସେକ୍ଟରରେ ଆମର ବିଶେଷ କିଛି ହେଇନାହିଁ। ଯେମିତି ଶିକ୍ଷକ ହେଲା କି ଆମର ହେଲ୍ଥ ଡିପାର୍ଟମେଣ୍ଟରେ ହେଲା, ଯେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବା କଥା ଆଗରୁ ବନ୍ଦ ହେଇଯାଇଥିଲା। କଣ୍ଟ୍ରାକ୍ଚୁଆଲରେ ଯାହା ମିଳିଛି ମିଳିଛି, ଆଉ ଯାହା ଯୋଉ ସବୁ ଟ୍ୟାଲେଣ୍ଟେଡ ଅଛି ସେମାନେ ବାହାରକୁ ଯାଉଛନ୍ତି। ସେମାନେ ଓଡ଼ିଶା ଭିତରେ ତାଙ୍କୁ ମୌକା ମିଳୁନି, କାହିଁକି ରହିବେ? ସେମାନେ ବାଧ୍ୟ ହେଇ ବାହାରକୁ ଯିବାକୁ ମନସ୍ଥ କରୁଛନ୍ତି।